ଯିଏ କହିବା ମାତ୍ରେ ଆମେ ଏମାନଙ୍କ ପାଖରେ ଋଣୀ। ଆପଣ ବିଶ୍ୱାସ କରିବେ, କରୋନା ଯେତେବେଳେ ବାହାରିଲା, ପ୍ରଥମ ନାଉଗାଁରୁ ଡିଟେକ୍ଟ ହେଲା ଗୋଟେ ପେସେଣ୍ଟ। ହଠାତ୍ ମଧ୍ୟାହ୍ନ 2ଟା ବେଳେ ଗୋଟେ ଫୋନ ମତେ ଆସୁଛି, ମହାରାଜ କଣ କରୁଛନ୍ତି? ମୁଁ କହିଲି, ଆଜ୍ଞା ଆପଣମାନେ ପୁରୀ ଲୋକ ଆନନ୍ଦ କରୁଥିବେ, ଆମେ ତ କବାଟ। ମତେ ଆମ ପୋଲିସ ଅଫିସର IS କହିଛି, ବାବା ଆପଣ ଟିକେ ତାଲା ପକାନ୍ତୁ, ଆପଣଙ୍କ ପାଖକୁ ବେଶୀ ଲୋକ ଆସୁଛନ୍ତି, ବର୍ତ୍ତମାନ ଟିକେ ଅସୁବିଧା, ରୁହନ୍ତୁ। ଘର ଆମର ଆଶ୍ରମ, ଆମ ପିଲା ମତେ ତାଲା ପକେଇକି ରଖିଛନ୍ତି। କରୋନା ପ୍ରଥମ। ହଠାତ୍ ଭାଇନା କହୁଛନ୍ତି, ବାବା କୋଉଠି? ମୁଁ କହିଲି, ଆଜ୍ଞା ଆଶ୍ରମରେ ଅଛି। ନା ଗେଟ୍ ଖୋଲନ୍ତୁ। ମ ଗେଟ୍ କଣ ଖୋଲନ୍ତୁ, ଆପଣ କୋଉଠି କି? ନା ଦୁଆର ମୁହଁରେ। ମୁଁ ଆଜି କୃତଜ୍ଞ ଏମାନଙ୍କ ପାଖରେ। ଆପଣ ବିଶ୍ୱାସ କରିବେ, ଫେରିବାଲା ଯେମିତି ସବୁ ନଦୀକିରି ନେଇଥାଏ, ଅବଢ଼ା କୁଡ଼ାକୁ ସେ ବ୍ୟାଗରେ, ବଡ଼ ବଡ଼ ବ୍ୟାଗରେ ପୁରା କତାରେ ବାନ୍ଧିକିରି ମୋଟର ସାଇକେଲ ଭିତରେ ଯାହା ତାଙ୍କର ଭୋଗ ସେଦିନ ମହାପ୍ରଭୁଙ୍କ ପାଖରେ ଲାଗିଛି, ନାହିଁତି 50-100 ଲୋକ ଖାଇଲା ଭଳିଆ ଭୋଗ ସବୁ ଧରିକି ଆସି ପହଞ୍ଚିଗଲେ। ମୁଁ ଯେତେ କୋଶିଶ ଚେଷ୍ଟା କଲେ କଣ ଟିକେ ଦେଇକି ତାକୁ ଦେବି, ରାଗିକିରି ମୋ ଉପରେ ଖପା କଲେ, ଆପଣ ବରାଦ କରିଥିଲେ, ଆପଣ କହିଦେଲେ ଆଣିକି, ଆମ ଇଚ୍ଛା ହେଲା, ଠାକୁର କହିଲେ ନେଇକିରି ଯା, ଆଣିକି। ଜମା ଗୋଟିଏ ଟଙ୍କା ବି ଗ୍ରହଣ କଲେ ନାହିଁ। ଥରେ ନୁହଁ, ଏ କରୋନା କାଳ ଭିତରେ କିଏ ପାଇଥିବ ନ ପାଇଥିବ, ଏ ହତଭାଗାକୁ ସେ ମହାପ୍ରଭୁ ପ୍ରାୟ 8 ଦିନରେ 10 ଦିନରେ ସବୁଦିନେ ମୁଁ ଯିବାକୁ ପଡ଼େନି, ଆଣିକି ସବୁଦିନେ ମହାପ୍ରସାଦ ପହଞ୍ଚେଇଛନ୍ତି। ଯୋଉଠି ମନ୍ଦିର ଭିତରେ ପୁରା ପ୍ରବେଶ ନିଷେଧ, ଲୋକ ଗ୍ୟାଦରିଂ କମ୍, ସେତେବେଳେ ସେ ଯାତାୟାତ ବି ବନ୍ଦ, ମୋଟର ସାଇକେଲରେ ଆଣି ମହାପ୍ରସାଦ ଦେଇକି ଆମେ କେତେ କୃତଜ୍ଞ ଗୁରୁଦେବଙ୍କ ପାଖରେ, ସେ ସବୁବେଳେ ଆଣିକିରି ଆମକୁ ସେ ସୌଭାଗ୍ୟ ଦେଇଛନ୍ତି। ତେଣୁ ମୁଁ ଆଉ ଆଜି ଆଗକୁ କଥା ନଉନି।